ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଭଲ ପାଇବା ହେଲା କାଳ, ପ୍ରେମ ଆଗରେ ତୁଚ୍ଛ ହୋଇଗଲା ବନ୍ଧୁତ୍ୱ। ପ୍ରେମିକାକୁ ନିଜର କରିବା ପାଇଁ ଜଣେ ସାଙ୍ଗ ନେଇଛି ନିଜ ସାଙ୍ଗର ଜୀବନ। ଅତ୍ୟଧିକ ମଦ ପିଆଇ ବେହୋସ କରିବା ପରେ ତଣ୍ଟି ଚିପି ହତ୍ୟା କରି କଲ୍ୟାଣସିଂହପୁର ବ୍ଲକ କନ୍ଧକାତିପାଡୁ ପଞ୍ଚାୟତ ପୋଙ୍ଗାଲି ଗାଁ ନିକଟ ଘୋଡ଼ାନାଳର ଚେକ୍ ଡ୍ୟାମ୍ ବାଲିପଟାରେ ପୋତି ଦେଇଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଶବ ଉଦ୍ଧାର କରିବା ପରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରୋମାନ ବଗର୍ତ୍ତି ସହ ସହଯୋଗୀ ପ୍ରଶାନ୍ତ ବଗର୍ତ୍ତି ଓ ବିକାଶ ଭଟ୍ଟକୁ ଗିରଫ କରିଛି ପୋଲିସ। ରୋମାନ ବଗର୍ତ୍ତି ଓ ଉମାକାନ୍ତ କାଣ୍ଡ ଦୁହେଁ ପୂର୍ବରୁ ଦୁଇ ସାଙ୍ଗସାଥି ହୋଇ ବୁଲାଚଲା କରୁଥିଲେ। ରୋମାନ ଏକ ଝିଅକୁ ଭଲ ପାଇ ଆସୁଥିଲା। ତେବେ ଉକ୍ତ ଝିଅଟି ଉମାକାନ୍ତ ସହ କଥା ହେଉଥିବା ରୋମାନ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା। ତା ପ୍ରେମିକା ଉମାକାନ୍ତ ସହ ପ୍ରେମ ସମ୍ପର୍କ ରଖିଥିବା ସନ୍ଦେହ କରି ଉମାକାନ୍ତକୁ କେମିତି ରାସ୍ତାରୁ ହଟାଇବ, ଏହାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା। ଗତ ମେ ମାସ 2 ତାରିଖରେ ରାୟଗଡ଼ାରେ ରହୁଥିବା ନିଜ ନାନୀ ଘରକୁ ଆସି ଯୋଜନା ମୁତାବିକ ସାଙ୍ଗ ଉମାକାନ୍ତକୁ ରାୟଗଡ଼ାକୁ ଟିକଟ କରି ଆସିବାକୁ 3 ତାରିଖରେ ଫୋନ୍ କରି ରୋମାନ କହିବାରୁ ସାଙ୍ଗ କଥାରେ ଉମାକାନ୍ତ 4 ତାରିଖ ଦିନ ନିଜ ପରିବାରକୁ କହି ରାୟଗଡ଼ା ଆସିଥିଲା। ଏହା ପୂର୍ବରୁ ରୋମାନ ଚାନ୍ଦିଲି ଗାଁର ନିଜ ବଡ଼ ମାର ପୁଅ ପ୍ରଶାନ୍ତ ବଗର୍ତ୍ତି ଓ ଅନ୍ୟ ସାଙ୍ଗ ବିକାଶ ଭଟ୍ଟକୁ ପୂର୍ବ ପ୍ରସ୍ତୁତି କରି ଉମାକାନ୍ତକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚଳାଇଥିଲା। ଉମାକାନ୍ତ ରାୟଗଡ଼ା ଆସିବା ପରେ ଭୋଜି କରି ଖାଇବା କହି ଏହି ଚାରିଜଣ ମିଶି କଲ୍ୟାଣସିଂହପୁର ବ୍ଲକ କନ୍ଧ କାତିପାଡୁ ପଞ୍ଚାୟତ ଅନ୍ତର୍ଗତ ପଙ୍ଗେଲି ଗାଁ ନିକଟ ଘୋଡ଼ନାଳର ଚେକ୍ ଡ୍ୟାମ୍କୁ ଆସିଥିଲେ। ଏଠାରେ ଭୋଜି କରିବା ସହ ମଦ୍ୟପାନ ବି କରିଥିଲେ। ନିଶା ହେବା ପରେ ରୋମାନ ଓ ଦୁଇ ଜଣ ସାଙ୍ଗ ମିଶି ପାଖରେ ଥିବା ବାଲିପଟାରେ ଗାତ ଖୋଳି ପୋତିବା ପରେ ମୃତ ଶରୀର ଉପରେ ଦୁଇଟି ବଡ଼ ବଡ଼ ପଥର ଲଦି ଦେଇ ବାଲି ଘୋଡ଼ାଇ ଦେଇଥିଲେ, ଚାଲିଗଲେ। ମୁଖ୍ୟ ଅଭିଯୁକ୍ତ ରୋମାନ ନିଜ ଗାଁ ଟିଟଲାଗଡ଼ର ଶିରଭଟ୍ଟାପଡ଼ାକୁ ଫେରିଥିବା ବେଳେ ମୃତ ଉମାକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଫୋନ୍ କରିଥିଲେ। କିନ୍ତୁ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ଗତ 11 ତାରିଖରେ ଏନେଇ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ ମୃତ ଯୁବକର ମୋବାଇଲ ଟ୍ରାକିଂ କରିବା ପରେ ଶେଷ ଲୋକେସନ ରାୟଗଡ଼ା ଜିଲ୍ଲାର ଥେରୁବାଲି ଦେଖାଇଥିଲା। ପୋଲିସ ମୋବାଇଲ ଟ୍ରାକିଂ ଆଧାରରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ରୋମାନ ବଗର୍ତ୍ତିକୁ ଟିଟଲାଗଡ଼ରୁ ଗିରଫ କରିବା ପରେ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଚାନ୍ଦିଲି ଗାଁର ପ୍ରଶାନ୍ତ ବଗର୍ତ୍ତି, ବିକାଶ ଭଟ୍ଟଙ୍କୁ ଚାନ୍ଦିଲ ଥାନା ପୋଲିସ ସହଯୋଗରେ ଅଟକ ରଖି ଜେରା କରିଥିଲା। ଟିଟଲାଗଡ଼ ପୋଲିସ ଥେରୁବାଲିର ଘଟଣା ବୋଲି ଥେରୁବାଲି ପୋଲିସ ଫାଣ୍ଡିକୁ ଜଣାଇଥିଲା। ଟିଟଲାଗଡ଼ ଓ ଥେରୁବାଲି ପୋଲିସ ମିଶି ଅଭିଯୁକ୍ତକୁ ଧରି ହତ୍ୟା କରିଥିବା ଘଟଣାସ୍ଥଳରେ ପହଞ୍ଚିବାକୁ ହତ୍ୟା କରିଥିବା ଅଭିଯୁକ୍ତମାନେ ପୋତିଥିବା ଜାଗାକୁ ଦେଖାଇଥିଲେ। ହତ୍ୟା ହୋଇଥିବା ଜାଗାଟି କଲ୍ୟାଣସିଂହପୁର ପୋଲିସ ଅଧୀନରେ ଥିବାରୁ କଲ୍ୟାଣସିଂହ ପୋଲିସ ଥାନା ଅଧିକାରୀ ସୁକୁମା ହଂସଦା, କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଅଧିକାରୀ ଗଣେଶ ଦଳାଇ, ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଘଟଣାସ୍ଥଳକୁ ପହଞ୍ଚି ହତ୍ୟା କରିଥିବା ଅଭିଯୁକ୍ତ ରୋମାନକୁ ଶବ ବାହାର କରିବାକୁ କହିଥିଲେ। ଅଭିଯୁକ୍ତ ପୋତିଥିବା ଶବକୁ ବାହାର କରିଥିଲା। ଘଟଣାସ୍ଥଳରେ ମୃତ ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକର ଘର ଟିଟଲାଗଡ଼ର ଦେବନ୍ଧପଡ଼ା ବୋଲି ଜଣାପଡ଼ିଛି। Bureau report, Kaushal TV.
ମୁଁ ଟିଟଲାଗଡ଼ ରହିଛି ଆଜ୍ଞା, ଦେବନ୍ତପଡ଼ା ରହିଛି। ଆଉ ଏଇଟା ଯେଉଁ ମାରିଛନ୍ତି, ଏଇଟା ମୋ ଭାଇ। ତ ଏଇଟା 4 ତାରିଖରୁ ନିଖୋଜ ଥିଲା ଆଜ୍ଞା। 4 ତାରିଖ ସେ ରୁମାନ ବଗର୍ତ୍ତି ପାଖକୁ ଯାଉଛି ବୋଲି କହିଲା, ରାୟଗଡ଼ାକୁ ଯାଉଛି, ତା ନାନୀ ଘରକୁ ଯାଉଛି, ଆଉ ଆର ଦିନ ଫେରି ଆସିବି ବୋଲି ଘରେ କହିକି ଗଲା ସାର୍। କିନ୍ତୁ 4 ତାରିଖର ରାତି 10ଟା 57 ପରେ ଆଉ ତା ମୋବାଇଲ ଲାଗିଲାନି ସାର୍, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଘର ଲୋକ ବହୁତ ପଚରା ଉଚରା କଲେ ରୁମାନକୁ ମଧ୍ୟ। ତ ରୁମାନ ସେଇ ଘଟଣାର 3 ଦିନ ପରେ ପଳେଇ ଆସିଲା ସାର୍ ଟିଟଲାଗଡ଼କୁ। ତାପରେ ଆମେ ତାକୁ ପଚରାଇଲୁ କ'ଣ ହେଲା। ତ ଅନେକ ପଚରା ପୁଚରି କଲା ପରେ ବି ସେ କହିଲାନି ମୁଁ ଜାଣିନି, ଖାଇ ପିଇକି ସନ୍ଧ୍ୟାରେ ସେ କୁଆଡ଼େ ଗଲା ବୋଲି କହିଥିଲା। ତାପରେ ଆମେ ସନ୍ଦେହ ହେଲା। ଆଉ ଗୋଟେ ମୋବାଇଲ ନମ୍ବରରେ ମଧ୍ୟ ମେସେଜ୍ ଆସିଥିଲା ଯେ ମୁଁ ଭଲ ଅଛି ଆଉ ମୁଁ ସକାଳେ ଯିବି ବୋଲି, କିନ୍ତୁ ସେଇଟା ମୋ ଭାଇର ମେସେଜ୍ ନଥିଲା। ତ ଆମକୁ ବହୁତ ସନ୍ଦେହ ହେଲା ସାର୍ ସେ କଥାକୁ ନେଇ। ପ୍ରକୃତ ଘଟଣା ଏଇଟା ହେଲା ପ୍ରେମକୁ ନେଇ ସାର୍, ଯେ ଗୋଟେ ଝିଅ ମ୍ୟାଟରକୁ ନେଇ ଏମାନେ ପୁରା ହତ୍ୟା କରିଛନ୍ତି ଆଜ୍ଞା।
ଝିଅ କୋଉଠି କହିବେ?
ଝିଅ ଟାଟାରେ ରହୁଥିଲା ସାର୍, ଝିଅ ଟାଟାରେ ରହୁଥିଲା। ଆଉ ସେ ଝିଅ ପାଇଁ ସେ ରୁମାନ ଏହା ହତ୍ୟା କରିଛି। ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ଆଜ୍ଞା। ଏଇଟା ଜଣେ କରିନାହାନ୍ତି, 3 ଜଣ କରିଛନ୍ତି। ଗୋଟେ ରୁମାନ ଟିଟଲାଗଡ଼ ସିରଭଟାପଡ଼ା, ଆଉ ଗୋଟେ ବିକାଶ ଭଟ୍ଟ, ଆଉ ଗୋଟେ ହେଉଛନ୍ତି ପ୍ରଶାନ୍ତ ବଗର୍ତ୍ତି ତା ବଡ଼ମାର ପୁଅ। ଏମାନେ ସମସ୍ତେ ଯୋଜନାବଦ୍ଧ କରିକି ତାହାକୁ ଡାକିକି ଏ ଜାଗାରେ ମାରିଛନ୍ତି ସାର୍। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏମାନଙ୍କୁ ଉଚିତ ଶାସ୍ତି ଦେବା କଥା।